ସମିତି ସଭ୍ୟଙ୍କ ସମେତ ତାଙ୍କ ପରିବାରକୁ ଗାଁରେ ନିଆଁ ପାଣି ବାସନ୍ଦ। ବଲାଙ୍ଗୀରରେ ପୁଣି ଏକ କଙ୍ଗାରୁ କୋର୍ଟ ଅଭିଯୋଗ। ଏଭଳି ଏକ ଗୁରୁତର ଅଭିଯୋଗ ଆସିଛି ଜିଲ୍ଲାର ଲରମ୍ଭା ଥାନା ଅନ୍ତର୍ଗତ ବାଘମୁଣ୍ଡ ଗାଁରୁ। ବାଘମୁଣ୍ଡର ମହିଳା ସମିତି ସଭ୍ୟଙ୍କ ସମେତ ତାଙ୍କ ପରିବାରକୁ ଗାଁରେ ନିଆଁ ପାଣି ବାସନ୍ଦ କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି ପୀଡ଼ିତ ପରିବାର ଲୋକେ। ଘଟଣା ସମ୍ପର୍କରେ ପ୍ରଥମେ ଲରମ୍ଭା ଥାନା ଓ ପରେ ପାଟଣାଗଡ଼ ଏସଡିପିଓଙ୍କ ନିକଟରେ ଅଭିଯୋଗ ପରେ ନିର୍ଯାତିତ ପରିବାର ଆଜି ବଲାଙ୍ଗୀର ଆସି ଏସପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗତ 2017 ଫେବୃଆରୀ ମାସରେ ହୋଇଥିବା ପଞ୍ଚାୟତ ନିର୍ବାଚନରେ ବାଘମୁଣ୍ଡ ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟା ଭାବେ ବାଘମୁଣ୍ଡା ଗାଁର ବୈଦେହୀ ସେଠ ନିର୍ବାଚିତ ହୋଇଛନ୍ତି। ତେବେ ନିର୍ବାଚିତ ହେବା ପରେ ଗାଁର ପ୍ରକାଶ ମେହେର ଓ ବିକାଶ ମେହେର 3,50,000 ଟଙ୍କାର ପ୍ରଲୋଭନ ଦେଖାଇ ବୈଦେହୀ ଓ ତାଙ୍କ ସ୍ୱାମୀ ଲିଙ୍ଗରାଜ ସେଠକୁ ରାୟପୁର ନେଇ 15 ଦିନ ଅଜଣା ସ୍ଥାନରେ ରଖିଥିଲେ। ସେଠାରୁ ଆଣି ପାଟନାଗଡ଼ର ଭୋଳାନାଥ କଲ୍ୟାଣ ମଣ୍ଡପରେ କିଛି ଦିନ ପର୍ଯ୍ୟନ୍ତ ରଖିବା ପରେ ଘରକୁ ଛାଡ଼ି ଦେଇଥିଲେ। ସେଠାରୁ ଫେରିବା ପରେ ବୈଦେହୀ ଉପରୋକ୍ତ ଟଙ୍କା ଦାବି କରିଥିଲେ। ବୈଦେହୀଙ୍କ ଶ୍ୱଶୁର ଫକୀର ସେଠଙ୍କ ଜମିରେ ଇଟା ଭାଟି ତିଆରି କରି ତାକୁ ବିକ୍ରି କଲା ପରେ ଟଙ୍କା ପଇଠ କରିବାକୁ କୁଆଡେ ବିକାଶ ଓ ପ୍ରକାଶ ମେହେର ପ୍ରସ୍ତାବ ଦେଇଥିଲେ। ତେବେ ଗତ ମେ 31 ତାରିଖ ବିକାଶ ଓ ପ୍ରକାଶ ଟ୍ରାକ୍ଟର ସହାୟତାରେ ଇଟା ଭାଟିରୁ ଇଟା ନେବା ବେଳେ ସମିତି ସଭ୍ୟା ବୈଦେହୀଙ୍କ ପରିବାର ଉପରୋକ୍ତ ଟଙ୍କା ଦାବି କରିଥିଲେ। ଫଳରେ ବିକାଶ ପ୍ରକାଶଙ୍କ ସମେତ ତାଙ୍କ ବାପା ରାଜକିଶୋର, କାକା ଦିଲ୍ଲୀପ ଓ କାକା ପୁଅ ଭାଇ ବାଦଲ ମେହେର ପ୍ରମୁଖ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ବନ୍ଧୁକ, ଠେଙ୍ଗା ଓ ଲୁହାରଡ ଆଦି ଦେଖାଇ ଭୟଭୀତ କରିଥିଲେ। ଘଟଣା ସମ୍ପର୍କରେ ଗତ 1 ତାରିଖ ଦିନ ବୈଦେହୀ ସେଠ ଘଟଣା ସମ୍ପର୍କରେ ଲରମ୍ଭା ଥାନାରେ ଅଭିଯୋଗ କରିଥିଲେ। ଏପରିକି କାର୍ଯ୍ୟାନୁଷ୍ଠାନ ଦାବିରେ ଗତ 12 ତାରିଖ ପୀଡ଼ିତ ପରିବାର ପାଟନାଗଡ଼ ଏସଡିପିଓଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ମେହେର ପରିବାର ନିର୍ଦ୍ଦେଶରେ ଗତ 14 ତାରିଖ ସନ୍ଧ୍ୟାରେ ଗାଁରେ କଙ୍ଗାରୁ କୋର୍ଟ ବସିବା ସହ ତାଙ୍କ ପରିବାରକୁ ନିଆଁ ପାଣି ବାସନ୍ଦ କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି ନିର୍ଯାତିତ ପରିବାର। ନିଆଁ ପାଣି ମନା ହେବାରୁ 15 ତାରିଖ ଗାଁରୁ ଚାଲି ଆସି ପାଟନାଗଡ଼ରେ ରହିଛନ୍ତି। ଶେଷରେ ଆଜି ବଲାଙ୍ଗୀର ଆସି ଏସପିଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହେବା ସହ ନ୍ୟାୟ ଭିକ୍ଷା କରିଛନ୍ତି।
ମୋର୍ ନାଁ ବୈଦେହୀ ସେଠ।
କାଣା ଅଛନ୍ ଆପଣ?
ବାଘମୁଡ଼ ଜିପିର ସମିତି ସଭ୍ୟା।
ଗାଁଟା କେନ୍ଟା ଆପଣ?
ବାଘମୁଡ଼।
ଆଜି କେନ୍କି ଆଇଛନ୍, କାଇଁ ଥିଲେ?
ଆଜି ମୁଇଁ ଯେନ୍ଥିର ଲାଗି ରହିଛେଁ, ଆଗରୁ ବି ଦିଆ ହେଇଥିଲା ଲରମା ଥାନାରେ ଯେନ୍ ଝାମେଲା ଲାଗି, ସେ ଲରମା ଥାନା ବାଲା ବି MLA ଚାପରୁ ଚୁପ୍ ପଡ଼ିଦେଲା। ଲରମା ଥାନା ଚୁପ୍ ପଡ଼ଲା ବେଲେ ପାଟନାଗଡ଼ ଥାନା ଗନି, ପାଟନାଗଡ଼ ଥାନା ବି MLA ଚାପରୁ ଚୁପ୍ ପଡ଼ିଦେବାରୁ ମୁଇଁ ବଲାଙ୍ଗୀର SP ଅଫିସ୍କେ ଆସିଛେ।
କାଣା ହେଇଥିଲା ମୋଟାମୋଟି?
ଇଲେକ୍ସନରେ ଆଜ୍ଞା ମୋତେ 3 ଲକ୍ଷ 3.5 ଲକ୍ଷ ଦେମୁ ବୋଲି କିଡ଼ନାପ୍ କରାହେଲା। ରାଜ ମେହେର ତାର ବିକାଶ ମେହେର, ପ୍ରକାଶ ମେହେର ମୋତେ ସେ ନିଶା ଇଟା ଶୁଙ୍ଗେଇ କରି ରାୟପୁର ବେହୋସ କରି କରି ରାୟପୁର ନିଆଗଲା। ରାୟପୁର ନ 15 ଦିନ ପରେ ଆନିକରି ସରୋଜ ମେହେର ଘରେ ରଖାଗଲା। ସେନୁ ହେତ୍କା ମୋତେ 3 ସାଢ଼େ ଲକ୍ଷ 3 ଲକ୍ଷ ଟଙ୍କା ଦେମୁ ବୋଲିକରି ସେମାନେ ମୋତେ ଭୁର୍ତାଲେ। ଭୁର୍ତାରା ପରେ ହେତ୍କେ ଆଜ୍ଞା ସେମାନେ ଇଲେକ୍ସନ୍ ସରି ଯାଉଛେ ନ, ସେମାନେ ଦେବୁ ଦେବୁ ବୋଲି କହିଲେ। ମୋତେ ସେ ଟଙ୍କା ବି ଦେଖାନି କି ତାମାନେ ବି ଦେଖାନି। ଯେ ଯେନ୍ ଟାଇମ୍ରେ ହେତ୍କା ମୋର୍ ଜାଗାରେ ବିକାଶ ମେହେର ଇଟ୍ ଗଢ଼ାଲା ବେଲେ, ତୋ ଜାଗାରେ ତ ତୁଇ ଇଟ୍ ଗଢ଼ା ହେଇଛି, ମୁଁ ତୋତେ ଦେବିରେ, କାଁ ହରବର ହଉଛୁ ବୋଇଲା। ହେତ୍କେ ସେ ଜବରଦସ୍ତି ହେତ୍କେ ସେ ପଇସା ବି ଦେଲାନି ଆର୍ ସେ ଇଟ୍ ଜବରଦସ୍ତି ବନ୍ଧୁକ ପିସ୍ତଲ ଧରିକରି ମୋର୍ ପରିବାର ଉପରକେ ସବୁ ଚାପି ଆଇଲେ। ଆରୁ କିଏ ଇଟ୍ ନି ନେଇ ଦେବାରେ ଆସ ତରେ ବୋଇଲେ। ଆରୁ ବନ୍ଧୁକ ଛୁରୀ ଦିଲ୍ଲୀପ ମେହେର ଆରୁ ତାର୍ ପିଲା କରି ଆସିଲେ ଆର୍ ଜବରଦସ୍ତି ସେମାନେ ଇଟ୍ ନେଇଗଲେ ତିନିଟା ଚାରିଟା ଟ୍ରାକ୍ଟର ଲଗେଇ କରି। ଆରୁ ତାପରେ ହେତ୍କା
ତମକୁ ନିଆଁ ପାଣି କଥା ଯେନ୍ କହୁଥିଲେ, ସେଟା କାଣା ବାସନ୍ଦ?
ହଁ, ହେତ୍କା ଗାଁରେ MLA ତ ସେଟା ଥାନା ବି ଚାପ ପଡ଼ଲା ଯେନ୍ତା MLA ବି ନି ବୁଝିଲେ କି ଲରମା ଥାନା ବି ନି ବୁଝଲା। ଆରୁ ହେତ୍କେ ଗାଁରେ ମିଟିଂ କରି କରି ଅମକା ଘରେ ଗାଁକୁ ଯିବନି କି ଗାଁ ଲୋକ ବି ଆସିବନି, ଗାଁ ଲୋକ ଯଦି ବି ଆସିବ କଥା ହେବ ତାକୁ 5000 ଫାଇନ୍ ଦେବ ବୋଲିଲେ। ଆରୁ ଦୋକାନ ପାଣି ବି ସବୁ ବନ୍ଦ। ମୁଁ କାଲି ବି ଯାଇଥିନି ମୋ ଛୁଆ ଲାଗି ବିସ୍କୁଟ ଘିନି, ସେମାନେ କହିଲେ ଯେ ତୁମକୁ ଗାଁ ବାଲେ।
କଥା ହେବାର୍ ଲାଗି କି ଦୁକାନ ପତର ଆସିବାର୍ ଲାଗି ମନା କରିଛନ୍, ପାଣି ନେଇଯିବାର୍ ଲାଗି ବି ମନା କରିଛନ୍, ବାଟ ରାସ୍ତା ସବୁ ତମର୍ ଲାଗି ବନ୍ଦ ବୋଲିକରି କହିଲେ।
ତ ଏବେ ଆଇଛ ଇନ, କାଣା ଦାବି କରବ?
ଇନେ ମୁଇଁ ନ୍ୟାୟ ଲାଗି ଆଜ୍ଞା ଚାହୁଁଛେ, ସରକାର ନ୍ୟାୟ ଚାହୁଁଛେ।
ନା ଫକୀର ସେଠ।
ହଁ, କାଣା ହେଇଛେ?
ଏଇଟା ମୋର୍ ବହଟା ସମିତି ସଭ୍ୟରେ ଉଠିଥିଲେ, ଜିତିଲେ।
ହଁ।
ଯେନ୍ତା ଜିତୁନ୍ ସାର୍ ସରୋଜ ମେହେର ତ ପାଞ୍ଚ ଥର ଧଉଥିଲେ ନ ଜିତବା ଜିତବା ବୋଲିକିରି, ଯେନ୍ତା ହବା ହେଲା କି। ତାପରେ ଗାଁର ଆମର୍ ଦିଲୀପ ମେହେର ପୁଅ ଚେରୁ ମେହେର, ସେ ଯେନ୍ତା ଜିତି ସାରିଲେ କି ଗାଡ଼ିରେ ବସେଇକରି କାହିଁ ସେ ସରେଇପାଲି ବସନା ରାୟପୁର ଆଡ଼କେ ନେଇକରି ତାହାକୁ ମୋବାଇଲ ସିମ୍ ଘିଚିକରି ମାସେଟେ ରଖିଲେ। ଆଉ ଏତ୍କି ଏତ୍କି ସେତ୍କି ପଇସା ଦେମୁ ବୋଲିକିରି ଜବାବ 3.5 ଲାଖ ଟଙ୍କା ଦେମୁ ବୋଲିକିରି କହିଥିଲେ। ସରୋଜ ମେହେରର ହିସାବରେ ବି ସେନ୍ତା କଥା ହେଇଥିଲା। ତ ସେ ଜିନିଷଟା ମାଗି ମୁଗା ଦେଖିଲୁ, ନି ଦଉଥାଇ। ଯେତେବେଲେ ଆମର୍ ଏରିଆରେ ଇଟ୍ ପୁଡ଼ାଲା, ତ ଇଟ୍ ଆମେ ନି ଛାଡ଼ି ଦଉଁ, ସେ ଆମର୍ ପଇସା ଦେଲେ ଇଟ୍ ଛାଡ଼ି ଦଉଁ ବୋଲିକିରି କହିଲୁ ଯେ ଥାନାକେ ସେ କହେଲା। ଥାନାକେ ଆମେ ଗଲୁ। ଯେତେବେଲେ ଇଟ୍ ବଳପୂର୍ବ ଚାରିଟା ଟ୍ରାକ୍ଟର ଲଗେଇକରି, JCB ଲଗେଇକରି ନେଲା ବେଲକେ ଆମେ ଥାନାକେ ଗଲୁ ବେଲକେ ଥାନା ବୋଇଲେ କୋର୍ଟ ଲେଖାଟେ ଆନଲେ ଯାଇକରି ମୁଇଁ ଅଟକେଇ ପାରମି ଇଟ୍, ନହେଲେ ଅଟକେଇ ନି ପାରେ ବୋଇଲେ ପଲେଇ ଆଇଲୁ। ସେନୁ ପାଟନାଗଡ଼ ଗଲୁ। ପାଟନାଗଡ଼ ଦେନୁ ଯେ ବି ପାଟନାଗଡ଼ ହଁ ମୁଇଁ ଡାକିକରି ଇନକ୍ୱାରି କରୁଛେଁ ବୋଇଲେ। ଆଦେ 4 ଦିନ 5 ଦିନ ହେଇଯାଉଛେ ନ, ସେଟା ବି କିଛି ଜଣା ନି ପଡ଼ଲା।
ତାପରେ?
ତ ଇଟା ଆଜ ରାତିର ଘଟଣା। ଆମର ଗାଁରେ ଯେତେବେଲେ ସେ ସରୋଜ ଇଟା ଦିଲୀପ ମେହେର, ରାଜକିଶୋର ମେହେର ଏଇଟା ଅଛନ୍ ହେଡ଼୍ ବୋଇଲେ ସେ ତାକର୍ ହିସାବରେ ମଦ ପାଣି ପିଇକରି ଦୁଇ ଚାରିଟା ପାଞ୍ଚଟା ମୋଟର ସାଇକେଲ ଦୁଇଟା ବସିକରି ଆଡ଼ି ଆସିକରି ହୁଡ଼ାକୁଦା କରିକିରି ଆମର୍ ଗାଁ ଘର ତରୁ ଏକରି ହୁଡ଼ାକୁଦା କରିକିରି ଆଜ ରାତି ଗଲେ ନ। ଖାଲି ଆମର୍ ଘର ଇନ୍ଦିରାବାସ ଘର ଭୟଭୀତ ଲାଗ୍ବା ଆଜ୍ଞା।
ଏବେ ତମକୁ କେନ୍ତା ଭୟଭୀତ ଲାଗୁଛେ?
ଘର ଯେନ୍ ଇନ୍ଦିରାବାସ ଘରଟେ ପାଇଛୁଁ ଯେ ଟାଟ୍ ଫାଟ୍ ନି ଲଗାବାର୍ ତାଲି ମେଲା ଅଛି ବୋଇଲେ କେତେବେଲେ ଆସିକି ଢୁକିକରି ଯାବତୀୟ କଲେ ହେଲେ କାଁ କର୍ମୁ? ତାପରେ ଇହାଦେ ଆମେ ପାଟନାଗଡ଼ ବି ନି ଶୁଣଲେ, ଲର୍ମା ଆମର୍ ଥାନା ପାଟନାଗଡ଼ ଫେର୍ ଗଲୁ, ସେନ ବି ନି ଶୁଣଲେ ବେଲେ ଆମେ ବଲାଙ୍ଗୀରକେ ଯାଉଁ ବୋଲିକିରି ଇନ SP ଆଜ୍ଞା ଯଦି କାଣା ଭାବବେ ଯେ ସେନୁ ଆର୍ କାଁ କର୍ମୁ, ଆମର୍ କିଛି ଆଶ୍ରା ନାଇଁନ।
ଏଛେନକା ତୁମେ କାହାର ନିକେ ଆଇଛ? ଭେଟବା ଲାଗି ଆଇଛ? ଠିକ ସେବାଟା ନେଇଯାଏ।
ହଁ, ଏଇଟିର ବାବଦ ଆଜ୍ଞା ଆମକୁ ଏଇଟା ଆମେ ଆପତ୍ତି କଲୁ, ସେ ଆମର ପଇସା ଲାଗିଥିଲା ଯେ ଦେବା ବୋଲି ଆପତ୍ତି କଲୁ ବେଲକେ ସେ ଦାଦାଗିରି କରି ଦିଲ୍ଲୀ ମେହେର ଆସିକି ଠେଙ୍ଗା ମେରା ଧରିକରି ଆସିକରି ନେଇଗଲା ଆଜ୍ଞା। ଆମେ ଥାନାକେ ଗଲୁ, ଥାନା ବାଲା ଶୁଣିଲାନି। ଆର୍ ଏତ୍କେ ଗାଁ ଦିଲୀପ ମେହେର, ଦିଲୀପ ମେହେର ଆଜ୍ଞା।
କିଏ ସେଟା, ପୁରା ନା?
ଏଇଟା ସେ ଇନ୍ ନେଲା ଦିନେ ଏତ୍କେ ସେଟା ସେ ଶୁଣିଲେ।
ହଁ।
ଥାନାକେ ଗଲୁ ବେଲକେ ଥାନା ଫିରି ଆଇଲୁ। ଇଆଡ଼କେ ଗାଁ ମିଟିଂ ଫାଟିଂ କରି କରି ଏକବାର ମଦ ପାନି ପିଇକରି ସବୁ ଇଟକେ ବୁଇ ନେଇଗଲେ। ଆର୍ ଏତ୍କେ ଆମକେ ଗାଁ ପୁରା ଗଡ଼ି ଦେଇଛନ୍, ଫ୍ୟାନ୍ ଜୁଏ ଫ୍ୟାନ୍ ସବୁ ମନା କରିଦେଇଛନ୍ ଛୁଆଟାନୁ, ଆର୍ ଦୋକାନ ବାବରେ ସବୁ ମେଲା କରିଦେଇଛନ୍ ଆଜ୍ଞା।
କାହିଁକି ଲାଗି ଏମିତି କରୁଛନ୍?
ସେଇଟାର ଭାବଦେ ଆଜ୍ଞା, ଆମେ ପଇସା ଦେଲେ ଯେ ଛାଡ଼ିଦେମୁ ବୋଲି ଆମେ ଏଇଠି ଆମେ ଦାବି କରିଥିନୁ।
କେତେ ପଇସା? କେତେ ପଇସା?
ଆଜ୍ଞା ମୁଇଁ କହୁଛେଁ।
ରୁହ ରୁହ ରୁହ, ସେ କହୁଛନ୍, ରୁହ ନୁ। ହଁ।
କେଁଥି ଲାଗି ଆଜ୍ଞା, ହେଦିନ ଲାଗିନ ଏଇଟା।
କେତେ ପଇସା ବୋଇଲେ?
କେତେ ପଇସା? ସେ ମୋର୍ ବୋଟାକ MLA ଏଟା ସଭ୍ୟ ଉଠିଥିଲା, ସେ ପଇସା ଦେମି ବୋଲିକରି ନେଇଥିଲା।
3.5 ଲାଖ ଦେଲେ।
ହଁ।
ହଏ, ସେ ନି ଦେଲା ଆଜ୍ଞା ଆମକେ। ଆର୍ ଏନ୍ତା କରୁଛନ୍। ଆମେ ସେଟା ସେ ଇଟ୍କେ ଦାବି କରିଥିନୁ ସେଥିର୍ ଲାଗି ଆଜ୍ଞା, ଯେ ହେଥିର୍ ଲାଗି ଏଇଟା ଆମକେ ଏନ୍ତା କରୁଛନ୍। ଏଇଟା ସବୁ ବନ୍ଦ ବନ୍ଦ।
କେତେ ଦିନ ହେଲାନ? କେତେ ଦିନ ହେଲାନ?
15 ଦିନ ହେଲାନ କେଙ୍ଗା। ହଁ, 15 ଦିନ।
ଏବେ ଏତେ ଦିନ ପରେ ଆଜି କାଁ ଯେ ଏଇ କଥା ଉଠୁଛେ?
ଏ ଯେ ଆମେ ଏଇଟା ସେନ୍କେ ଦେଖିଲୁ ଆଜ୍ଞା, ଲର୍ମାନ ଦେନୁ ଶୁଣବା ବୋଲି ପାଟନାଗଡ଼ ଦେନୁ।
ନାଇଁ ଗୋ, ପଇସା ନେବାଟା ତ ହେଇଗଲାନ 4 କି 5 ବଛର।
ହଁ,
ହଁ, ଏବେ କାଁ ହେଲା ଯେ ତମକୁ ବାସନ୍ଦ କଲେ?
ମାଗି ମଗା ଦେଖିଲୁ,
ହେଟା ହେ ଇଟ୍କେ ଆମେ ଦାବି କଲୁ ଯେ ଆଜ୍ଞା, ମାଗି ଦେଖିଲୁ ଯେ
ମାଗି ମଗା ଦେଖିଲୁ ନି ମାନୁ।
ଠିକ।
ହଏ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।